ସ୍ନେହ ବୋଳା ଏ ରାକ୍ଷୀ ବନ୍ଧନ। ମୋ ସୁନା ଭାଇ ହାତ ଦେ ବଢ଼େଇ, ଶୁଭ ମନାସିବି ରାକ୍ଷୀ ବାନ୍ଧି ଦେ। ମୋ ସୁନା ଭାଇ ହାତ।
ଆରେ ରାଜୁ, କାଲି ତ ରାକ୍ଷୀ ପୂର୍ଣ୍ଣିମା, ଭଉଣୀ ପାଇଁ କଣ ଗିଫ୍ଟ ଆଣିଛୁ?
ମୁଁ ତ ଗରିବ, ବାପାଙ୍କ ରୋଜଗାରରେ ଘର ଚଲିବାଟା ଭାରି କଷ୍ଟ। ତାପରେ ବି ମୋ ଭଉଣୀ କୌଣସି କଥାରେ ଜିଦ୍ କରେନି।
ଜିଦ୍ କରେନି ବୋଲି କଣ ତାର ରାକ୍ଷୀ ପୂର୍ଣ୍ଣିମା ଦବୁନୁ? ସେ ବା ତୋର ଗୋଟେ ବୋଲି ଭଉଣୀ। ହଉ, ତୋ ଇଚ୍ଛା, ଯାହା କରୁଛୁ କର, ମୋ କାମ ଦୁନିଆ, ମୁଁ ଚାଲିଲି।
ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭଉଣୀ ପାଇଁ କ'ଣ ନେବି? ନା, ଯାଉଛି ବାପାଙ୍କୁ କହିବି।
ବୁଝିଲ ମମତା, ପିଲାଟା ଏତେବେଳେ ଯାଏଁ କାହିଁ ଆସିନି କେଜାଣି? ଏଇ ତ ମୋ ମା ଆସିଲାଣି। ବାବା ବାବା।
ବାପା, ଜାଣିଛ, ଆଜି ସ୍କୁଲରୁ ଆସିଲା ବେଳେ ମୁଁ ଗୋଟେ ଭଲ ଜିନିଷ ଆଣିଛି।
କାହିଁ କାହିଁ, ଦେଖିବା ଦେଖିବା।
ହେଇ ଦେଖ। କେମିତି ହେଇଛି?
ବହୁତ ବଢିଆ ହେଇଛି।
ଏଇ ରାକ୍ଷୀଟା ମୋ ସୁନା ଭାଇ ହାତରେ ବାନ୍ଧିବି।
ଏ ରାକ୍ଷୀ ପାଇଁ ତୁ ପଇସା କୋଉଠୁ ଆଣିଲୁ?
ସ୍କୁଲ ଗଲାବେଳେ ବାପା ମୋତେ 5 ଟଙ୍କା ଲେଖା ଦିଅନ୍ତି। ମୁଁ ତାକୁ ନ ଖର୍ଚ୍ଚ କରି ସାଇତିକି ରଖିଥିଲି। ସେଇ ଟଙ୍କାରେ ଏ ରାକ୍ଷୀକୁ ମୁଁ ଆଣିଛି। ହେଲେ ବାପା।
ହେଲେ ହେଲେ ପୁଣି କ'ଣ?
ରାକ୍ଷୀ ସିନା ଆଣିଲି, ହେଲେ ମିଠା ପାଇଁ ପଇସା ନାହିଁ।
ଆରେ ଏଇ କଥା ତ, ତୁ ଜମା ଚିନ୍ତା କରନା, ମୁଁ ବଜାର ଯାଇ ତୋ ପାଇଁ ମିଠା ଆଣିବି।
ତମ ବାପ ଝିଅଙ୍କ କଥା ସରିଲା, ଏବେ ତାକୁ କୁହ ଖାଇକିନି ଗୋଡ଼ ହାତ ଧୋଇକି ଟ୍ୟୁସନ ଯିବ।
ହଉ ମା, ଏଇଟା ନେଇ ଭିତରେ ପୁରେଇଦେ। ହଉ ମା, ଗଲୁ ଗଲୁ, କଣ ଦିଟା ଖାଇଦେବୁ, ବେଗି ଯାଇ ଖାଇଦେବୁ। ଆଁ, ଆରେ ରାଜୁ, ଆ ବାପା ବ। ଆରେ କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ପୂଜା ତୋ ପାଇଁ ସୁନ୍ଦର ରାକ୍ଷୀଟି ଆଣିଛି, ପୁଣି ରଖିଥିବା ତା ସଞ୍ଚୟ ପଇସାରୁ।
ମୁଁ ଜାଣିଛି ବାପା, ସିଏ ମତେ ବହୁତ ଭଲ ପାଏ। ହେଲେ?
ହେଲେ ହେଲେ ପୁଣି କ'ଣ?
ମୋ ସାଙ୍ଗମାନେ ତାଙ୍କ ଭଉଣୀ ପାଇଁ କେତେ କ'ଣ ଉପହାର ଆଣିଛନ୍ତି। ବାପା, ତମେ ମତେ କିଛି ଟଙ୍କା ଦିଅ, ମୁଁ ପୂଜା ପାଇଁ କ'ଣ ଗୋଟେ ଆଣିବି।
ଟଙ୍କା କୋଉଠୁ ଆଣିବୁ? ଆରେ ବହୁତ କଷ୍ଟରେ ମୁଁ 5000 ଟଙ୍କା ଯୋଗାଡ଼ କରିକି ତୋତେ ଦେଇଛି, ତୁ ଭଲ ସ୍କୁଲରେ ପାଠ ପଢ଼ିବୁ ବୋଲି। ଏମିତିରେ ବି ତୋ ବୋଉର ପ୍ରତି ମାସର ଔଷଧ ଖର୍ଚ୍ଚ ଆଉ ତମ ଦୁଇ ଜଣଙ୍କର ପାଠ ପଢ଼ା ଖର୍ଚ୍ଚ। ଆଚ୍ଛା କହିଲୁ, ତୋର କେବେ ଆଡ଼ମିସନ୍?
ଆର ସପ୍ତାହ।
ଆରେ ରାଜୁ, ପୂଜା ଦେହ ହେଲେ ପୁରା ତୁ ତାର ଛାଇରେ।
ମୁଁ ଜାଣିଛି ବାପା, ମୋ ଭଉଣୀର ମୁଁ ହେଉଛି ଜୀବନ।
ହଉ, ଘର ଭିତରେ ଯା, କଣ ଦିଟା ଖାଇଦେବୁ।
ଭାଇ, ଏ ଭାଇ, କ'ଣ କରୁଛୁ?
କିଛି ନାହିଁ, କ'ଣ କହୁନ?
ମୁଁ ନା ତୋ ପାଇଁ ଗୋଟେ ସୁନ୍ଦର ରାକ୍ଷୀଟେ ଆଣିଛି।
ଜାଣିଛି, ବାପା କହୁଥିଲେ।
କାଲି ସକାଳୁ ତୁ କୁଆଡ଼େ ଯିବୁନି, ମୁଁ ଆଗେ ତୋ ହାତରେ ରାକ୍ଷୀ ବାନ୍ଧି ସାରିବି, ତୁ ଯୁଆଡ଼େ ଯାଉଛୁ ଯା।
ମୁଁ ତ ତୋ ପାଇଁ ରାକ୍ଷୀ ପାଉଣା ଆଣିନି।
ମୋର ସେସବୁ କିଛି ଦରକାର ନାହିଁ, ତୋର ବାସ୍ ଖାଲି ଆଶୀର୍ବାଦ ଦରକାର।
ତୁ ପରା ମୋ ଗେଲି ଭଉଣୀ, ମୋ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ରହିବ। ମୁଁ ଜଗନ୍ନାଥଙ୍କୁ ଏତିକି ଗୁହାରି କରୁଛି, ତୋ ଦୁଃଖ କଷ୍ଟ ସବୁ ମତେ ଦେଇ ଦିଅନ୍ତୁ।
ତୁ ଥିଲେ ମୋ ଡର କାହାକୁ? ତୁ ମୋ ଜଗା ଭାଇ ହେଲେ ମୁଁ ତ ସୁଭଦ୍ରା ଭଉଣୀ। ଭାଇ, ମୋର ଗୋଟେ କଥା ରଖିବୁ?
କି କଥା କହୁନୁ?
ତୁ ପାଠ ପଢି ବଡ଼ ଚାକିରି କଲେ ମୋ ପାଇଁ ଗୋଟେ ରୂପା ପାଉଁଜି ଆଣିବୁ। ମୋ ସାଙ୍ଗମାନେ ସମସ୍ତେ ପାଉଁଜି ପିନ୍ଧୁଛନ୍ତି, ମୋର ବି ଇଚ୍ଛା ହଉଛି।
ଏଇ କଥା ତ ଜମାରୁ ମନ ଦୁଃଖ କରନି, ମୁଁ ତୋ ଇଚ୍ଛା ପୂରଣ କରିବି।
ତୁ ସତ କହୁଛୁ ଭାଇ?
ହ୍ୟାଲୋ, ହଁ। ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା। ସକାଳୁ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଲେ ମୁଁ ତାକୁ କ'ଣ ଦେବି? ଏତିକି ପଇସାରେ ମୁଁ କ'ଣ ଆଣିବି ତା ପାଇଁ? ଭାଇ, ଗୋଟେ ଚକୋଲେଟ୍ ଦେବେ?
ଆରେ ରାଜୁ, ପୂଜା କ'ଣ ତୋ ହାତରେ ରାକ୍ଷୀ ବାନ୍ଧିନି?
ନାଇଁ, ସେ ମନ୍ଦିର ଯାଇଛି, ଆସିଲେ ବାନ୍ଧିବ।
କ'ଣ ଏ ଚକୋଲେଟଟା ଦେଇ ତାକୁ ଭଣ୍ଡେଇ ଦେବୁ? ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କର କେତେ ଆଶା ଥାଏ, ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇମାନେ କେତେ ଉପହାର ଦେବେ ବୋଲିକି।
ମୋ ଭଉଣୀ ଭାରି ଭଲ, ସେ କେବେ ବି ଜିଦ୍ କରେନି।
ସିଏ ସିନା ଛୋଟ ପିଲାଟା ବୋଲି କିଛି ଜାଣିପାରୁନି, ହେଲେ ତୁ ବା ଏତେ ବଡ଼ଟା ହେଲୁଣୁ।
ମୋ ଭଉଣୀ ପାଇଁ ଏଇ ବର୍ଷ ମୁଁ ଗୋଟେ ଭଲ ଉପହାର ଆଣିଛି। ଅଙ୍କଲ, ମୁଁ ଆସୁଛି। ପୂଜା, ପୂଜା, କୁଆଡ଼େ ଗଲୁ? ଜଲ୍ଦି ଆସିଲୁ।
ତୁ କୁଆଡ଼େ ଯାଇଥିଲୁ ଭାଇ? ମୁଁ ରାକ୍ଷୀ ବାନ୍ଧିବି ବୋଲି କେତେବେଳୁ ଅପେକ୍ଷା କରିଛି।
ଆଲୋ, ମୁଁ କୁଆଡ଼େ ଯାଇନଥିଲି। ତୁ ଆଗ ଆଖି ବନ୍ଦ କଲୁ।
କ'ଣ ପାଇଁ କି?
ଆଖି ବନ୍ଦ କରୁନୁ। ଏଇନେ ଦେଖ, କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି। ଏଇଟା ମୋ ପାଇଁ ଆଣିଛୁ?
ହ୍ୟାଲୋ, ହଁ, ତୋରି ପାଇଁ।
ଆରେ ରାଜୁ, ଏଇଟା ତୋର ରୂପା ପାଉଁଜି, ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ଆରେ ବାପା ପରା କ'ଣ ପଚାରୁଛନ୍ତି, ଉତ୍ତର ଦଉନୁ, ଚୁପ୍ ହେଇ ଠିଆ ହେଇଛୁ କାହିଁକି?
ବାପା, ତମେ ଯୋଉ ମତେ ଟଙ୍କା ଦେଇଥିଲ ଆଡମିସନ କରିବା ପାଇଁ, ମୁଁ ସେଇ ଟଙ୍କାରେ ଆଣିଛି।
କ'ଣ କଲୁ ତୁ? ତୁ ସେଇ ପଇସାରେ ରୂପା ପାଉଁଜି ଆଣିଲୁ?
ହଁ ବାପା।
କେତେ କଷ୍ଟରେ ମୁଁ ଟଙ୍କାଟିକୁ ଯୋଗାଡ଼ କରିଥିଲି ତୁ ଭଲ ସ୍କୁଲରେ ପାଠ ପଢ଼ିବୁ ବୋଲି।
ନାଇଁ ବାପା, ତମେ ମନ ଦୁଃଖ କରନି। ପୂଜାର ସବୁ ସାଙ୍ଗମାନେ ରୂପା ପାଉଁଜି ପିନ୍ଧୁଛନ୍ତି। ତାର ସେ ଖାଲି ଗୋଡ଼ ଦେଖି ମତେ ଜମା ଭଲ ଲାଗିଲାନି, ସେଥିପାଇଁ।
ରାଜା,
ଏ ବର୍ଷ ଆଡମିସନ ନହେଲେ ଆର ବର୍ଷ କରିଦେବି।
ଆରେ ମୁଁ ଜାଣିଛି ରେ, ତୋ ଭଉଣୀକି ତୁ ବହୁତ ଭଲ ପାଉ। ଆରେ ତମେ ଦୁଇ ଜଣ ପୁରା ଆମ ଦୁଇ ଜଣଙ୍କ ନିଶ୍ୱାସରେ। ଯେମିତି ନିଶ୍ୱାସ ବିନା ମଣିଷ ବଞ୍ଚିପାରେନି, ସେମିତି ତମ ଦୁଇ ଜଣଙ୍କ ବିନା ଆମେ ବଞ୍ଚିପାରିବୁନି।
ଦେଖ, ଯାହା ହବାର କଥା ହେଇଗଲାଣି। ତମେ ଦେଖିବ, ଆମ ରାଜା ପାଠ ପଢ଼ିବ, ଚାକିରି ବି କରିବ। ସେ କେବେ ବି ତା ଭଉଣୀକି ହତାଦର କରିବନି।
ହଁ, ମୁଁ ଜାଣିଛି, ସେଇ ବିଶ୍ୱାସ ମୋର ଅଛି। ଭାଇ ଭଉଣୀର ସମ୍ପର୍କ ଏକ ନିଆରା ସମ୍ପର୍କ। ରାକ୍ଷୀ ପୂର୍ଣ୍ଣିମା କେବଳ ଗୋଟେ ପର୍ବ ନୁହଁ, ଇଏ ହେଉଛି ଭାଇ ଭଉଣୀର ପବିତ୍ର ବନ୍ଧନ।
ଏ ପୂଜା, ତୁ ଆଉ ଠିଆ ହେଲୁ କାହିଁକି? ଘର ଭିତରକୁ ଆ, ମୁଁ ବନ୍ଦାଣ ଥାଳି ରେଡି କରିଦଉଛି, ଆ ମୋ ପଛେ ପଛେ ଆ।
ଭାଇ, ତୁ ଆଉ କୁଆଡ଼େ ଯିବୁନି, ଏଇଠି ଥିବୁ। ମୁଁ ଗଲି ଆଉ ଆଇଲି।
ବୋଳା ଏ ରାକ୍ଷୀ ବନ୍ଧନ। ମୋ ସୁନା ଭାଇ ହାତ ଦେ ବଢ଼େଇ, ଶୁଭ ମନାସିବି ରାକ୍ଷୀ ବାନ୍ଧି ଦେ। ମୋ ସୁନା ଭାଇ ହାତ ଦେ ବଢ଼େଇ, ଶୁଭ ମନାସିବି ରାକ୍ଷୀ ବାନ୍ଧି ଦେ। ମଥାରେ ଦେ ତୁ ଫୁଲ ଚନ୍ଦନ। ବନ୍ଧନ ବନ୍ଧନ ଏ ପବିତ୍ର ବନ୍ଧନ, ଭଉଣୀର ସ୍ନେହ ବୋଳା ଏ ରାକ୍ଷୀ ବନ୍ଧନ, ଭଉଣୀର ସ୍ନେହ ବୋଳା ଏ ରାକ୍ଷୀ ବନ୍ଧନ। ରାକ୍ଷୀର ପାଉଣା ମୋର କିଛି ଲୋଡ଼ା ନାହିଁ, ଭଉଣୀ ସାଥିରେ ଥିବୁ ସଦା ଛାଇ ହୋଇ। ରକ୍ଷାର କବଚ ଆଜି ତୋରି ହାତରେ, ବାନ୍ଧିଦେବି ଭାଇ ମୁହିଁ ସ୍ନେହ ଶରଧାରେ। ମୋ ଗେହ୍ଲା ଭାଇ ପର କରିବୁନି, ଟିକେ ଭଉଣୀକୁ ଜମା ରାଗିବୁନି। ମୋ ଗେହ୍ଲା ଭାଇ ପର କରିବୁନି, ଟିକେ ଭଉଣୀକୁ ଜମା ରାଗିବୁନି। ଭଉଣୀକୁ ଦେ ତୁ ଏ ବଚନ। ବନ୍ଧନ ବନ୍ଧନ ଏ ପବିତ୍ର ବନ୍ଧନ, ଭଉଣୀର ସ୍ନେହ ବୋଳା ଏ ରାକ୍ଷୀ ବନ୍ଧନ, ଭଉଣୀର ସ୍ନେହ ବୋଳା ଏ ରାକ୍ଷୀ ବନ୍ଧନ। ଭାଇ ତୋ ସାଥିରେ ଥିଲେ ଡର ନାହିଁ ମୋର, ଆଶିଷ ଦିଅନ୍ତୁ ତୋତେ ଜଗତ ଠାକୁର। ଚକ୍ର ଢୁଆଳି ତୁମେ ହେ ବିଶ୍ୱ ବିହାରୀ, ଭାଇକୁ ମୋ ରଖିଥାଅ ଏତିକି ଗୁହାରି। ତା ଚଲା ପଥ କୁସୁମିତ ହେଉ, ଦୟା କରିଥିବ ଆହେ ମହାବାହୁ। ତା ଚଲା ପଥ କୁସୁମିତ ହେଉ, ଦୟା କରିଥିବ ଆହେ ମହାବାହୁ। ଗୁହାରି କରୁଛି ହେ ଚକା ନୟନ। ବନ୍ଧନ ବନ୍ଧନ ଏ ପବିତ୍ର ବନ୍ଧନ, ଭଉଣୀର ସ୍ନେହ ବୋଳା ଏ ରାକ୍ଷୀ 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 ବନ୍ଧନ।
ଜାଣିଛ ମମତା, ମୋତେ ଭଗବାନ ଗରିବ ଘରେ ଜନ୍ମ ଦେଇଛନ୍ତି, ଆଉ ଏଇ ଅଭାବ ଭିତରେ ମୋର ଦିଟାକ ପିଲାଙ୍କ ପାଇଁ ମୁଁ କିଛି କରିପାରିଲିନି ମମତା।
କିଏ କହିଲା ତମେ କିଛି କରୁନ? ତମେ ପରା ହଉଛ ଆମ ସାହସ।
ଜାଣିଛ ମମତା, ପୁଅର ପାଠ ପଢ଼ା ପାଇଁ ମୁଁ ବଡ଼ ଭାଇ ପାଖକୁ ଯାଇଥିଲି।
କଣ କହିଲେ ସେ?
ସିଧା ସିଧା ମନା କରିଦେଲେ।
ବୁଝିଲେ ମମତା, ଜୀବନରେ ବହୁତ ଦୁଃଖ କଷ୍ଟ ଆସିବ, କେବେ ନିଜ ଲୋକକୁ ଧାର ମାଗିବେ। ମୁଁ ଯାଇଥିଲି, ମାଗିଲି ପଇସା, ହେଲେ ସିଧା ସିଧା ମନା କରିଦେଲା, ପଇସା ଦେଇପାରିବିନି। ସେମାନେ ତ ଦିଅନ୍ତିନି, ଓଲଟା ଅଧିକା କଥା କୁହନ୍ତି। ନିଜ ଲୋକମାନଙ୍କ କଥା କ'ଣ କହିବି, ଆଉ ପର ଲୋକମାନେ ଦେବେ, କାହା ଆଗରେ କିଛି କହିବେନି। ଆଉ ରକ୍ତର ଲୋକ ଠକିଦେଲେ। କଥାରେ ଅଛି, ଯେତେ ଭାଇ ସେତେ ଘର, କିନ୍ତୁ ଭାଇ ନ କରୁ ଭାଇ କି ପର।